Jagannath, welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ଯେବେ ବି ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଆମର ତ ମେଳା ଏବେ ଚାଲିଛି। ତ ଝିଅକୁ ଶୁଆଇଦେଲି। ଆଜି ସକାଳୁ ଭିଡ଼ିଓ କରିହେଲାନି, କାହିଁକିନା ମାଇକ୍ଟା ଏଠି କେଁ କେଁ ହେଉଛି। ତାପରେ ଝିଅଟା ବି ସେପଟରେ ଆଜି ତାଙ୍କର ଆଣିକି ଦେଇଥିଲେ ପୁରୀ କ୍ଷୀରି, ଟିକେ ଖାଇଦେଲି। ଝିଅଟାକୁ ନେଇକି ମା ପଳେଇଥିଲେ ତାଙ୍କ ଘରକୁ, ତାଙ୍କ ଠାକୁରଙ୍କ ପାଖକୁ ଭୋଗ ଦେବା ପାଇଁ। ତ ସେ ତାଙ୍କର ଏବେ ହାଟକୁ ଯାଇକି ପଳେଇ ଆସିଛନ୍ତି। ଆସିକି ଦେଖନ୍ତୁ କେମିତି ଶୋଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି ହାଟରୁ କ'ଣ କ'ଣ ଆଣିଛନ୍ତି। ଆଜି ନୂଆ ପରିବା ଆସିଛି, ପାଖୁଡ଼ା ପିଆଜ, ବାଇଗଣ, କଲରା, କଠା ଆଣିଛନ୍ତି ଏଥର ନୂଆ। ପୁରା ମଟନ୍ ଚିକେନ୍ ଭଳିଆ ଲାଗିବ ଏଥର। ଆଉ ଏଇଟା ମୋ ଝିଅର ଗୋଟେ ଅମୃତଭଣ୍ଡା, ତିନିଟା ମଟର ଛୁଇଁ, ଗାଜର ଅଧିକ ଆସିଲେ ଶୁଖିଯିବ ନା, କଲରା, କଞ୍ଚା ଲଙ୍କା, ଲେମ୍ବୁ, ଭେଣ୍ଡି, ପୋଟଳ। ପୋଟଳ ଆସିଛି ନୂଆ, 200 ଟଙ୍କା କିଲୋ, ଏତିକି କି 50 ଟଙ୍କା। କେତେଟା ବା? ନଅଟା, ନଅଟା ନା ବା? ହଁ, ନଅଟା ପୋଟଳକୁ 50 ଟଙ୍କା। ଧଣିଆ ପତ୍ର, ବୋଇତାଳୁ ଆଉ ଟମାଟୋ। ଏତିକି ଟମାଟୋ ଅଛି, ପୁଣି ଏତିକି ଟମାଟୋ ଆଣିଛନ୍ତି। ଆଉ ପୋଇ ଏଠି ଅଛି। ତ ସେ ଖୁଆକୁ ବେସର ଦେଇ ଦେଇଛନ୍ତି। ଆଉ ସେ କହିଲେ ଟିକେ ପୋଟଳ ଭାଜି ଦିଅ, ଟିକେ ଖାଇଦେବି। ମା ତାଙ୍କର ଏଠି ଦୁଇଟା ଟମାଟୋ, ଭେଣ୍ଡି ରଖିଛନ୍ତି। ତାଙ୍କର ଆଜି ସେ ପୋଡ଼ାପୋଡ଼ି ଖାଇବେନି କି ଆଇଁଷ ଖାଇବେନି, ଯେହେତୁ ସଣ୍ଡେ, ତାଙ୍କ ପାଇଁ ଟିକେ ସିଝେଇ ଦେବି ଆଉ ପୋଟଳ ଦୁଇଟା ଭାଜିଦେବି। ଝିଅ ସେପଟରେ ଶୋଇଛି। ତ କରିଦେଲେ ପଖାଳ ଖାଇବ, ଆଉ ଗରମ ଖାଇବାକୁ ଟୋଟାଲି ଇଚ୍ଛା ହେଉନି। ମୁଁ ସେପଟରେ ଭାତ ବି ବସେଇ ଦେଇଛି। ତ ଚାଲନ୍ତୁ ଆଗେ ଟିକେ ଭଜା ଭଜି କରିଦେବା, ତାପରେ ଯାଇ। ଯେଉଁ ରେଟ୍ର ଗରମ ହେଲାଣି, ମାନେ ମୋ ମୁଣ୍ଡ ଆଜି ସକାଳୁ ଖାଲି ବୁଲଉଥିଲା। ମୁଁ କହିଲି ମୁଁ ବି ଝିଅକୁ ଗାଧେଇ ଦେଇପାରିବିନି। ମାଆଙ୍କୁ କହିଲି, ମୁଁ କହିଲି ତମେ ତମର ଗାଧେଇ ଦିଅ। ତ ମା ତାଙ୍କର ଗାଧେଇ ଦେଲେ ଆଉ ଝିଅ ବି ଶୋଇଛି। ମୁଁ ଯାଇ ଜଲ୍ଦି ଜଲ୍ଦି ଭଜା ଭାଜି ନିଏ। ତାଙ୍କର ବି ଦେହ କ'ଣ ହେଇଯାଉଛି ଖରାରେ ଆସିକି। ତ ଆସନ୍ତୁ ହରିହାଟ ମେଳା ବୁଲିଯିବା। ମୁଁ ତ ଆଜି ଯାଏ ଯାଇନି। ତ ଲୋକ ବି ବେଶୀ ଯାଉନଥିବେ, ବାସ୍ ଖାଲି ଆଜିଠାରୁ ଟିକେ ଆରମ୍ଭ ଲୋକ ଯିବା ଆସିବା। ଆଉ ନୁହଁ ନା ବା, ଆଜିଠାରୁ ଟିକେ ଲୋକ ଯିବା ଆସିବା କରିବେ ମେଳା। ଦେଖିବା ଆମେ କୋଉଦିନ ଯିବା ଆଉ ଗୋଟେ। ଆଉ ଇଚ୍ଛା ହଉନି ଯିବାକୁ ଝିଅକୁ ଧରିକି। ଦେଖିବା ଯଦି ଇଚ୍ଛା ହେଲା ଟିକେ ଯିବା ଆଉ।
ତ ଫ୍ରେଣ୍ଡ ଦେଖନ୍ତୁ, ଉଠି ପଡ଼ିଲେ ମା। ଇଏ ମୋ ଜୀବନଟା ମୋ ପାଖରେ କେତେବେଳେ ଶୋଉନି, ପାଗେଳି କହୁଛନ୍ତି ଶୋଇପଡ଼ିଲେ ନା କି କଥା, କି ମୁହଁ ମୋଡ଼ା।
ତିଲିକ ଚନ୍ଦନ ଲଗେଇକି ଆଇଛି।
ଦେଖନ୍ତୁ, ଯାଇଥିଲେ ଠାକୁରଙ୍କ ପାଖକୁ, ଯେଉଁ ଗୀତ ବସିଛି ସାନ ଘର, କେମିତି ଲଗେଇ ଦେଇଛନ୍ତି ନା କ'ଣ ଏଇଟା?
ଏଇଟା ମୋ ଝିଅ ମୁଣ୍ଡରେ ଖରିକା ଉଠୁଛି। କାଳେ ନେଇଯିବି କି, ଦେଖୁଛନ୍ତି କଣ ହଉଛନ୍ତି।
ତ ଏଠି ପୋଟଳ ଭାଜିବ ବୋଲି ପାଗଳି ତାଙ୍କର କଢ଼େଇ ବସେଇ ନେଇଛନ୍ତି। ତ ପୋଟଳ କାଟିକି ରଖିଦେଲେ। ପୋଟଳ ଖାଇମି ବୋଲି ହାପି ନାନୀ କହିନି, ହାପି ନାନୀ ତ ପଠେଇଲାନି, ଆଜି ହାଟରୁ ନେଇ ଯାଇନି, ଆଉ କ'ଣ କରିବା।
ମୁଁ ଜାଣିପାରୁନି ମା, ଦିଟା ବିଲାତି ସିଝେଇବାକୁ କହିଲି ନା ଗୋଟେ ବିଲାତି?
ଏଇଠି ପଚାରି ଦଉନ ଝରକା ପାଖରେ।
ଏଇଠି ଅଛନ୍ତି।
ଏଠି ନା ସେ ଝରକା।
ମୁଁ ଆସେ ନା ଯୋଉ ଭାତଟା ଗାଳି।
ତ ପାଗଳି ଭାଜି ନିଅନ୍ତୁ ଭଜା, ତାପରେ ଖାଇବା ଆଉ ନା କ'ଣ ଜୀବନ?
ତମର ବାସି
ଚାଲ ଯିବା। ତ ଫ୍ରେଣ୍ଡ, ଏବେ ଆମର ଭାତ ବଢ଼ା ହେଇସାରିଛି। ତାକୁ ଆମେ ପୋଟଳ ଭଜା ଚିକେ ଲାଗୁନି। ମାଆଙ୍କର ସେତିକି, ମୋର ଏତିକି, ଦୁଇ ଜଣ ମାନେ ଟୋଟାଲ ହେଇଗଲା ଏତିକି। ସାଙ୍କୁଳି ଯାଉଛି ଆଉ। ହଁ, ଆଳୁ ବେଶୀ ପକେଇନେ ଏଇଟା କ'ଣ ଲାଗିବ? ବେଶୀ ପକେଇନେ କ'ଣ ଲାଗିବ? ଏଇଟା ବଢ଼ିଆ ଲାଗିବ ନା ନା?
ରାତିକି ହବ ମଟନ ତରକାରୀ ଆଜି, ତମେ ରୋଷେଇଆ ହବ।
ଆ
ଆଉ ତମେ ରୋଷେଇ କରିବ।
ତ ମା ଏଠି ଝିଅକୁ କ'ଣ ହଉଛି କି? ଜେଜେମା ସହିତ ଖାଇବ? ଜେଜେମା ସହିତ ଭାତ ଖାଇବ ଜୀବନ ହାମୁ କରି। ତ ଆଜି ବି ତା ପରିବା ଆସିଛି ନା ତ।
ଗୋଟିଏ ଦିନ ଖାଇଛି, ତାକୁ ଜ୍ୱର ହେଲା, ଆଉ ସିଝା ଦେଲି।
ତ ଆଜି ଫେର ଦିଆହବ ଆଉ। ଦେଖନ୍ତୁ କ'ଣ ହଉଛି, ଖାଲି ଏବେ ଟାଣା ଘୋଷରା କରିବ। କ'ଣ କ'ଣ
ଭାତ ସାଥି ଆସିଲେ।
ଖାଇବାର ହେନା ଆଉ ଜମା ଖାଇବନି।
ତା ଖାଇବା ସିଏ ଖାଉଛି ନା ଆଗେ?
ଦେଖନ୍ତୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ନେବା। ଖାଇଦେଇକି ବସିକି କ'ଣ କରିବା? ଖାଇଦେଇକି ହରିଆଟ ବୁଲି। ମୁଁ କହିଲି ବସିକି କ'ଣ କରିବା କହିଲା, ସେ କହୁଛନ୍ତି ବସିକି ହରିଆଟ ବୁଲି ଯିବା।
ନୂଆ ରସୁଣ ଆଇଲାଣି, ନୂଆ ଆଳୁ ଆଇଲାଣି, ମଣିଷ ମରିଯିବ ଖାଇବା ବିନା।
ହଁ ବା, ହଁ, ନୂଆ ଆଳୁ ଆସୁ। ନୂଆ ଆଳୁ ଆସିନେ ଆପରେ ଇଏ ହବ ସୁଜୁନା ଛୁଇଁ, ଖାଲି ସୋରିଷ ବାଟଣ ଯୋଉ ବେସର ଦେଇକି ଭଜା ହବ, ଉଫ୍, ସିଏ ଆଉ ଗଲେ ଅଲଗା ଟେଷ୍ଟ ଲାଗିବ।
ଖାଇଲା ବେଳକୁ ଏଥର ଏମିତି ହଉଛି କେଜାଣି।
ସିଏ ଟାଣିବ।
ସିଏ ବା କହୁଛି ମୁଁ ଟାଣିବି, ଜାଣିଛ ତୋ ଝିଅ କହୁଛି ମତେ ଛାଡ଼ିଦେ। ମୁଁ ଦେଖୁନୁ, ଦେଖୁ, ଦେଖ।
ଦେଖ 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 ଦେଖ।
ତମେ ତ ମା ପୁଅ, ପୁଅ ଖାଇବନି ମା ନ ଖାଇନେ, ମା ନ ଖାଇବନି ପୁଅ ଖାଇନି, ଆଉ କିଏ ସିନା ଆଗେ ଖାଇନା ଛୁଆଟାକୁ ଧରିବ।
ଆଚ୍ଛା, ତୁମେ ଆଗେ ଖାଇଦଉନ।
ମତେ ଏକୁଟିଆ ଖାଇବାକୁ ଭଲ।
କି ଆମ ଦୋଷ ଦେଇଦେଲ, ମା ପୁଅଙ୍କ ଦୋଷ, ତୁମେ ଆଗେ ଖାଉନ।
ମୁଁ ପୁରୀ ଖାଇଥିଲି ବୋଲି, ପୁରୀ କ୍ଷୀରି ଖାଇଥିଲି ବୋଲି ମତେ ଭୋକ ନାହିଁ। ମୁଁ କହିଲି ତୁମେ ଖାଇଦିଅ।
ହଁ।
ମତେ ଅନେଇଛ, ତୁମେ ଖାଇଦିଅ।
ହଁ, ତୁମେ ଆଗେ ଖାଇଦିଅ।
ତୁମେ ଆଇଁଷ ଖାଇବ।
ନିଜେ ତ ଖାଇବେନି, ପରକୁ ଦୋଷ ଦଉଛନ୍ତି।
ଧରି ବସିଥାଏ ମୋ ପଛକୁ ମତେ
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ନେବା, ଝିଅଟା କାନ୍ଦୁଛି। ପୁରା ପୋଷା ମାନିଗଲା ଭଳିଆ ଡାକିଦେନି, ଆସେ ଆସେ ପଳାଇଲା। କିଛି କରିବନି ନା, ଗେଲ କରିବ। ଆ ପଳେଇ ଏଇଠିକି ଆ ଆ ଆ ଏଇଠିକି ଆ। ପୁରା ପୋଷା ମାନି ଯାଇଛି ନା କ'ଣ, ତା ଡାକିଲାକୁ ପଳା ଆସୁଛି। ଆଳୁଟେ ଦେନି, କୋବି ପତ୍ରଟେ ଦେଖନ୍ତୁ ସେଠି ଦେନି। ଆ ଆ ଆ ନେ, ଏଠି ଦେନି, ସେ ଆଣିକି ଏଇଠି ପକେଇଦେଲା, ଖାଇଲାନି। ଗାଈକି ଦେଇଦେବା। ଆସେ ଆସେ ନେ।
ତମେ ଭେଣ୍ଡି ଦଉନ ଖାଇବ।
ଭେଣ୍ଡି ଅଛି କି? ଆ। ଆ
ଝିଅ ତାକୁ ଅନେଇଛି।
ଦେଖନ୍ତୁ।
ଦେଖନ୍ତୁ।
ସେଟା ନୁହଁ, ସେଟା ନୁହଁ, ଏଇଟା।
ମା କହିବେ ମୁଁ ଭେଣ୍ଡି ରଖିଥିଲି ଦଳିକି ଖାଇମି ବୋଲି, ତୁ ଏଇଆ କରୁଛୁ ନା?
ଜୀବନ, ଏ ତୁମ ସାଙ୍ଗଟେ ଆସିଛି। କିଛି ନାହିଁ।
ଘରକୁ ପଶିଗଲାଣି ଯାଇ।
ଓଇ ଆ, ସିଆଡ଼େ କିଛି ନାହିଁ।
ଦେଖୁଛି ଯାଇକି ସବୁ ବୁଲିକି। ଆ ଆ।
ଆ ଭାଇ।
ମୋ ଝିଅର ଯଦି କଣ ଜିନିଷ ନେଲା ତମକୁ ଖାଇମୁ ମୁଁ।
ଆ ପଳେଇ, ଏ ଆଇଲା ଦେଖ, ଏ ଦେଖ ଆଇଲା। ଆ ପଳେଇ।
ମୋ ଝିଅକୁ ଅନୁ, ତମେ ଆସିବ ନା ଏଠିକି।
କଣ ଏଇ?
ଗେଲ ତେଲ ବାଜିବ ଯେ ଏକାଥରେ ଯାଇଥିବ ଏକାଥରେ।
ନେ,
ଝିଅକୁ ଅନଉଛି ସେ।
ନେ ଆ, ଆସେ।
ତାକୁ ଯଦି କୋଉ ଅଠା ମୁଠା ଗୋଡଉଥିବେ।
ନା, ମୁଁ ଏଇଟା କହୁଛି, ଏଇଟା ଏଇ କାମରା ଘର ପାଖରେ ପୋଷା ମାନୁଛି। ନେ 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 ଆ।
ହେଇ ଖେଦି ହେଲାଣି କଣ?
କିଛି ନୁହଁ, ଆ ଆ ପଦକ।
ମୋ ଝିଅ ମତେ ଇଲୋ ମାଲୋ।
କିଛି ଏଇ ନେ ନେ। ହେଇ ସେପଟ ଚାଲ ଚାଲ। କୁଆଡ଼େ ଏଠି କ'ଣ କରୁଛୁ? କ'ଣ କରୁଛୁ ଏଠି ଘର ଭିତରେ? ଆଁ ଦେଖନ୍ତୁ କ'ଣ କରୁଛୁ? ଓଇ ହଁ, କ'ଣ କରୁଛୁ? ଏଇ ନୁଚୁନି, ସେ ଖେଳୁଛି, ନୁଚୁଛି। ଏ ଦେଖୁଛ, ସେ ଖେଳୁଛି। ନାଇଁ।
ତମେ ନଥିବ ଯେତେବେଳେ ଏମିତି ଆସିବ।
ଏମିତି କ'ଣ କବାଟ ତୁମେ ଦଉନ କି? ନେ ଖାଇବୁନୁ? ହଉ ଯା। ନେ ଏ।
ଅନା ତମ ଗାଡ଼ି।
ଦେଖନ୍ତୁ କି ଖେଳ ଖେଳୁଛି। ବସିକି ଯିବୁ ନା ଗାଡ଼ିରେ? ନାଇଁ, ଖାଇବୁ ଯଦି ଖା, ନହେଲେ ନାଇଁ ଏଇଠି ଥୋଇଦେନି। ଘର ଭିତରେ ଯାଇ ବୁଲି ମାନେ ଆସିଲାଣି। ଜୀବନଧନ, କିଏ ଆସିଥିଲା କି? କିଏ ଆସିଥିଲା?
ଇଏ ଆସିଥିଲା, ହନୁ ଆସିଥିଲେ।
ଓଠଟାକୁ କେତେ ଚାପିଛି।
ତୁମେ ତା ସହିତ ଖେଳିଥାନ୍ତ କି?
କଣ ତା ଓଠ ନାଲି ହେଇଯାଉଛି, ପୁଣି କଳା ହେଇଯାଉଛି, ପୁଣି ନାଲି ହେଇଯାଉଛି, ପୁଣି କଳା ହେଇଯାଉଛି। ଦେଖ, ଲିପଷ୍ଟିକ୍ ନାଲି ଯାଉଛି।
ମାନେ ପୁରା ପୋଷା ମାନି ଯାଇଛି ବୋଲି ହନୁଟା ତ ତାର ଖେଳି ବୁଲିକିନା ଯାହା ଘରେ ପଶୁଛି ତା ଘରେ ପଶିକି ଖାଇଦେଉଛି। ମାନେ ଆପେ ନେଇକି ଖାଇବନି, ଦେନେ ଯାଇକି ଖାଉଛି। ମାନେ ବସିବ ପିଲା ଦୁଆର ମୁହଁରେ ଆସିକି ବସିନା ତାକୁ ଦେନେ ଯାଇ ଖାଇବ। ଘର ଭିତରେ ଦେଖିଲେ ନା କେମିତି ପଶିଗଲା, ପଶି ଯାଇକି ପୁରା ଇଏ ହେଇଗଲା, କ'ଣ ବ୍ଲାକ୍ ହେଇଗଲା। ଯିବ ନା ତ ପୁଣି ଆସି ଆସିଲାଣି ଦୌଡ଼ି। ଆ ଆ ପଦାକୁ ଆ ଆସେ, ଆସୁନୁ ଟିକେ ସେ ଘର ଭିତରେ। ଆଁ ଆସୁଛି, ଚୁଟିକିନା ଖଟ ତଳକୁ ପଶି ଯାଉଛି। କ'ଣ ଅଛି? ଆଁ, କ'ଣ ଅଛି? ହେଇ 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 ହେଇ, ସେପଟେ କୁଆଡ଼େ ଯାଉଛୁ? ସିଆଡ଼େ ନୁହେଁ, ଚାଲ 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 ଚାଲ। ରୁହ, ତୁମେ ତ ଯାହା ହଉଛ।
ମତେ ଡର ମାରୁଛି, ମୋ ଛୁଆଟାକୁ ଦେଖୁଛି ମୁଁ, ତମର ଏଠି ରଙ୍ଗବାଜି ହଉଛି।
ଚାଲ, ସେ ଡରିଲା। ସେଇଠି ଖା, ସେଇଠି ଖା, ଭେଣ୍ଡି ଖା। ତ ଦେଖନ୍ତୁ କେମିତି ଯାଇ
କଳା ବୋଲି ନା ମା ତାକୁ ଗୋଟେଇ
କେମିତି ଯାଇ ବସିଛି ପଦା।
ଖାଇଲା। ଆ ଆ ଆ।
ଏଇ ଦେଖନ୍ତୁ, ପାଖରେ ଯାଇକିଲା ଆସିଲା।
ଆ, ସେଇଠି ବ, ସେଇଠି ବ। ଏଠି ବା କୁନି ଝିଅ ଅଛି, ତାକୁ ଦେଖୁଛି। କଣ କି? ଆଚ୍ଛା ଆଚ୍ଛା, ଡର ମାରୁଛି ମତେ।
କେମିତି ଆସି ବସିଗଲା।
ଇଏ ଦେଖି ଖୁସି ହଉଛି।
ତ ଓଲୋ।
ଏ ସିଏ ସେଇ ଘରକୁ ଖାଲି ଗଲାଣି, କଣ ଆମ ରୁମକୁ ବା?
ସେ ଦେଖନ୍ତୁ କେମିତି ଗଳିକି ଡୁଙ୍ଗିକି ଅନଉଛି।
ଆ ଆ ଆ।
ଇସ୍, ପୁରା ଚେକା ଆସନ ମାରିକି ବସି ପଡୁଛି। ଆଉ କଣ ଏଇ ହନୁ ଦେଖ ନା, ଏଇ ହନୁ, ହନୁ, ହନୁ ଦେଖ, ହନୁ ଦେଖ। ତ ଫ୍ରେଣ୍ଡ ଦେଖନ୍ତୁ, ଝରକାରେ ପୁରା ବସିଛି, ବସିକି ପଦାକୁ ଦେଖୁଛି ଯେମିତି। ଆ ପଳେଇ ଆ, ଆ ପଳେଇ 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 ପଳେଇ, ଆ ଆ ପଳେଇ, ଆ ପଳେଇ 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 ପଳେଇ। କ'ଣ ସେଇ ଖଟ ତଳେ ଅଛି? ଟ୍ରେନ୍ ଦେଖନ୍ତୁ, ମାନେ ଘର ସାରା ବୁଲିକି ସେ ସବୁ ଦେଖୁଛି। କିଛି କୋଉଥିରେ ଗୋଟେ ହାତ ମାର କିଛି କୋଉଥିରେ। ଦେଖନ୍ତୁ, ପରିବା ଏଠି କାଣ୍ଡି ହେଇଛି କୋଉଥିରେ, କିନ୍ତୁ ହାତ ମାର ଖାଲି ଝିଅକୁ ଦେଖୁଛି। ତ ଝିଅକୁ ଖାଲି ଦେଖୁଛି ଠିଆ ହେଇକି ବି। ଓହୋ, ସେଠି ହନୁଟା ତା ପତ୍ର ଦେଇଥିଲି ଏଠି, ପତ୍ର ଭେଣ୍ଡି, ପତ୍ର ଭେଣ୍ଡି ଦେଇଥିନି ବୋଲି ସେଇଥିପାଇଁ ଆସିକି ଇଏ।
ଏଇ ପିଆଜ ଖାଇବ, କିନ୍ତୁ ଡରିକି ନଉନି।
ତତେ ମୁଁ କହିଥିନି ନବା ପାଇଁ? ଆଁ?
ନେ ନା ଦେ।
ଓଇ।
ଖାଇବୁ।
ତତେ କହିଥିନି ନା? ତୁ ବିନା ପରମିସନରେ କ'ଣ ନେଇଗଲୁ? ତୁ କ'ଣ ବିନା ପରମିସନରେ ନେଇଗଲୁ? ଆଁ, ତୁ କ'ଣ ବିନା ପରମିସନରେ ନେଇଗଲୁ? ମାଡ଼ ଖାଇବୁ ନା ମାଡ଼? ଦେଖନ୍ତୁ କେତିକି ଆସିଲେଣି। ଖାଇବନି, ଖାଲି ନେଲା ନଷ୍ଟ କରିବ ନା।
ତ ଫ୍ରେଣ୍ଡ, ଖାଇବା ପରେ ତ ଶୋଇପଡ଼ିଥିଲି ମୋ ଝିଅକୁ ଧରିକିନା। ଝିଅ ତାର ଶୋଇଲାନି, ହେଲେ ସିଏ ତାର ତା ବାପା ପାଖରେ ଗଲା, ହେଲେ ମୁଁ ମୋର ଶୋଇପଡ଼ିଲି। ତାପରେ ଉଠିକି ଟିକେ ବାହାରେ ବସିଥିଲୁ। ଏବେ ତ ହରିଆଟା ସମସ୍ତେ ଯାଉଛନ୍ତି, ବସିକି ଟିକେ ବାହାରେ ଦେଖୁଥିଲୁ। ତାପରେ ଦେଖନ୍ତୁ ଏ ବାପ ଝିଅ କେମିତି ବୁଲୁଛନ୍ତି। ଖାଲି ଏ ପିଲା ଖଣ୍ଡ କହିଲା ମୁଁ ବୁଲିବି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବୁଲୁଛି। ଖାଲି କହୁଛି ବୁଲିବି, ଖାଲି କହୁଛି ବୁଲିବି। କ'ଣ ବୁଲିବ? ବହୁତ ବୁଲୁଛ। ହଁ, ଖାଇଯା ଖାଇଯା ବାବା, ଚୁଟି ଖାଇଯା।
ଆରେ, ଖାଲି କହିଲା ଏମିତି ବୁଲିବି ମୁଁ। ମା ତାଙ୍କର ଯାଇକି ଅଣ୍ଡା ଆଣିଲେ ଦୋକାନ। ଆମ ସାରଙ୍କର ଟିକେ ଇଚ୍ଛା ହେଲା ଅଣ୍ଡା ସିଝା ଖାଇବା ପାଇଁ, ତ ଏଇଠି ତାଙ୍କର ମା ଅଣ୍ଡା ସିଝେଇ ଦେଇଛନ୍ତି, ଖାଇବେ। ଆଉ ମୁଁ ଟିକେ ଭାବୁଥିଲି କଠା ଚିକେନ ମଟନ ପୁରା କଟା ହେଇକି ଟିକେ ସାର୍ ଆମର ରୋଷେଇ କରିଥାନ୍ତେ। ଦେଖିଲା ବେଳକୁ ତାଙ୍କର ଆଜି ପଡ଼ିଗଲା ଆସିକି ଭୋଜି। ପଳେଇବେ ସାର୍ ଆମର ଭୋଜି ଖାଇବା ପାଇଁ। ଶୁକୁନୁ, ପଚାରିଲୁ ବାବାଙ୍କୁ, ମୋ ମାମା କ'ଣ ଖାଇବେ? ମୋ ମାମା କ'ଣ ଖାଇବେ? ଦେଖନ୍ତୁ କ'ଣ ହଉଛନ୍ତି। ମା ତାଙ୍କର ପଳେଇଲେ କୁଆଡ଼େ? ଗାଈ ଦୁହିଁବାକୁ।
ଯିବ ନା? କି ଖୁସି, କି ଖୁସି!
କେମିତି ଧରିଛି ଦେଖନ୍ତୁ, ମୁଁ ଉଠେଇକି ତା ବାବା।
କି ଖୁସି!
ଟୁଁ କଣ କି ଖାଲି ଏମିତି ବୁଲିବ। ଆଁ, କେତେ ଜୋର ସେ ଚୁଟିକି ଟାଣିକି ଧରିଛି, ବଢିଆ ହେଇଛି।
କାଟୁଛି ନା, ଓହ୍ଲେଇ ଦେବି, ଛାଡ଼।
ସେମିତି ଧରିଥାଅ। ତ ଚାଲନ୍ତୁ ଯିବା, ଅଣ୍ଡା ଟିକେ ଛଡ଼େଇକି ଖାଇଦବା, ଦେଖିବା। ଆଉ ସେ ତାଙ୍କର ଭୋଜି ଖାଇବାକୁ ଯିବେ, ମୁଁ କ'ଣ ଖାଇବି? ଆଉ ମୁଁ କ'ଣ ଖାଇବି?
ତ ଫ୍ରେଣ୍ଡ ଦେଖନ୍ତୁ, ପାଗଳି ଏବେ ବସି ଯାଇଛନ୍ତି ଅଣ୍ଡା ଛଡ଼େଇବା ପାଇଁ।
ନହେଲେ ପୁରା ସିଝିଗଲା ବହୁତ।
ଫାଟି ଯାଉଛି।
ଫାଟି ଯାଉଛି।
ଇସ୍। ତ ପାଗଳି ଛଡ଼େଇ ଦେଇକି ଆଣନ୍ତୁ, ତାର ଖାଇବା।
ଗରମ।
ଗରମ ଗରମ। ତ ଫ୍ରେଣ୍ଡ ଦେଖନ୍ତୁ, ମା ତାଙ୍କର କ୍ଷୀର ଯେଉଁ ବସେଇଥିଲେ ସେ ପୁରା ରାବିଡ଼ି ହେଇଯାଇଛି।
ରଖିନି ଖାଇଲି, ଆଉ ପୁଣି ଦହି ବସିଲା କି ସେଟା ଖାଇଲେ ମିଠା ଲାଗିବ ଖାଲି। ମିଠା ଦହି ଲାଗିଲା।
ଏଟା କେଉଁଦିନ?
ଏଟା କାଲିର।
ଏଟା କ'ଣ ବେଙ୍ଗୁଆ ବସୁଛି? ବେଙ୍ଗୁଆ ବସୁଛି ନା କଣ?
ବେଙ୍ଗ ବସିବ, ରାବିଡ଼ି ମାନେ ବେଙ୍ଗ ବସିବ ମିଛ। ଓଦାରେ କ୍ଷୀର ଟିକେ ବସେଇ।
ଓହୋ। କ'ଣ ବା ଅଣ୍ଡା ଛଡ଼ଉଛ ନା କ'ଣ କରୁଛ?
ଗରମ ବା।
ଆଉ ଟିକେ ଛାଡ଼ି ଦଉନ।
ଇଆଡ଼େ ନିଜେ କହିଲେ କ'ଣ ଖାଇବା କାଲି କି, ଇଆଡ଼େ କହୁଛନ୍ତି ଟିକେ ଛାଡ଼ି ଦଉନ। ମାନେ ଏମିତିଆ ଲୋକ ଜମା।
ତ ଫ୍ରେଣ୍ଡ ଦେଖନ୍ତୁ, ପାଗଳି ଆଣିକି ଥୋଇ ଦେଇଛନ୍ତି ଅଣ୍ଡା। ତ ଚାଲ ଖାଇନବା। ଝିଅ କାନ୍ଦିଲା ତ ସେଥିପାଇଁ ଯାଇଛନ୍ତି ତାକୁ ଖୋଇଦେବା ପାଇଁ। ତ ଖାଇଦେଇକି ପଳେଇବା। ପାଗଳି ତାଙ୍କ କହିଲେ ମୋ ପାଇଁ ଗୋଟେ ରଖିଥାଅ, ତୁମେ ଦୁଇଟା ଖାଇଦିଅ। ତ ଚାଲ ଖାଇଦେଇକି ଯିବା। ଆମ ଯେଉଁ ଗାଁ ଯେଉଁ ହୁଏ ସରସ୍ୱତୀ ପୂଜା, ତ ସେଠି ଆଜି ଖାଇବା ପିଇବା ସେ ଡାକି ଦେଇ ଯାଇଛନ୍ତି। ତ ସେଠିକି ଯିବା ଟିକେ ଯାଇକି ଫେର ନା ମାର୍କେଟକୁ ଆଗେ ଯିବା, ମାର୍କେଟରୁ ଆସିକି ତାପରେ ସେଠି ହେଇକି ଘରକୁ ଆସିବା ଆଉ।
ହଁ ବା, ଅଙ୍ଗନବାଡ଼ି କେତେ ତାରିଖରେ ଦେଇଥିଲେ କି?
ସେଟା ତ ଦେଇଥିଲେ ଫେବୃଆରୀ ନା ଜାନୁଆରୀରେ ନା।
ଦଉନାହାନ୍ତି।
ଅଧା ସିଝିଗଲା ବୋଲି ବାଗ ଲାଗୁନି।
ତମେ ଆର ଗୁଡ଼ା ଖାଉନା, ସେଟା ସିନା ଅଧିକ ସିଝିଯାଇଛି, ସେଗୁଡ଼ା ପା କମ ସିଝିଛି।
ଆଉ ମୁଁ ତ ଖାଇସାରିଲିଣି ଆଉ।
ହଁ, ସେଟା ଥାଉ, ମୁଁ ଖାଇଦେମି। ଯା।
କ'ଣ?
କି ଷ୍ଟାଇଲରେ ତମର, କି ଷ୍ଟାଇଲ!
କ'ଣ ଷ୍ଟାଇଲ୍?
ତମେ କହିଲ ଚାମଚ ଆଣ, କାଟିକି ତା ଦେହରେ ମଡ଼େଇ ଖାଇବି।
ଏବେ କାଟିନି। ତ ଫ୍ରେଣ୍ଡ, ଏବେ ପାଗଳି ଝିଅକୁ ଖୋଇ ଦେଇକି ଆସିକି ତାଙ୍କର ବସିଗଲେ ଖାଇବା ପାଇଁ। ତ ମୁଁ ଖାଇକି ମୋ ଧୋଇ
ମୋ କେଶର କଣ ତମେ ଫାଳ କଲ?
ତୁମ କେଶର କ'ଣ ଫାଳ କନି? ଆଉ ଗୋଟେ କାମ କରୁଛି, ଫେବିକୁଇକ୍ ଆଣୁଛି, ନ ଜଏଣ୍ଟ କରିଦେମି, କ'ଣ ହେଲା?
ସେଟା ଜଏଣ୍ଟ କରିଦେବୁ, ଜଏଣ୍ଟ ହେଇଯିବ।
ମାନେ ଏମିତି ଲୋକ, ମାନେ ଅଣ୍ଡାଟା ଫାଳ ହେଇଯାଇଛି ବୋଲି ସେ କହୁଛନ୍ତି କ'ଣ ପାଇଁ ମୋ କେଶର କାଇଁ, ଫେର କେଶର କାଇଁ ଫାଳ କଲ? ଅଣ୍ଡା ଫାଳ କଲନି କହିକି ନ କହିକି କହୁଛନ୍ତି କେଶର।
ଅଣ୍ଡା ଫାଳ କଣ ହବ? କେଶର ମୁଁ ଗୋଟା ଖାଇପାରିବି।
ଗୋଟା ଗୋଟା ସାରା ତୋ ପେଟରେ ପଶିଥାନ୍ତା।
ହଁ, ଜମା ଚୋବେଇ ନଥାନ୍ତା, ଢୋକି ଦେଇଥାନ୍ତା ଗୋଟେ ଆଙ୍ଗ। ହଁ, ମୋର ଦେଖା ହଉଛି ବା।
ତା ମାଇକ୍ଟା କ'ଣ ଏବେ ବନ୍ଦ ଅଛି କେମିତି?
ପଳେଇଲା ବୋଧେ ମାମା। ଫ୍ରେଣ୍ଡ, ଏବେ ତ 9:30 ବାଜିଗଲାଣି। ମା ତାଙ୍କର ଏଠି ବସିଛନ୍ତି, ହାଇ ମାଇଲେଣି, ରୁଟି ଖାଇବେ। ତାଙ୍କ ନିଦ ଆଇଲାଣି, ଆଜି ସୂର୍ଯ୍ୟ ପୂଜା କରିଦେଇଛନ୍ତି ତ ତାଙ୍କୁ ଦେଖନ୍ତୁ ଢୋଳେଇଲେଣି। ତ ସିଏ ତାଙ୍କର ରୁଟି ଖାଇବେ, ସିଏ ତ ତାଙ୍କର ଭୋଜି ଖାଇବାକୁ ପଳେଇଲେଣି। ମୁଁ ଏଠି ବି ଧରିକି ବସିଯାଇଛି ଲୁଣି ଶୁଖୁଆ ପଖାଳ ଭାତ। ତ ଝିଅ ସେପଟେ ଶୋଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ସଜ ପଖାଳ, ଲୁଣି ଶୁଖୁଆ ବେସର, ଏପଟେ କଞ୍ଚା ଲଙ୍କା, ପିଆଜ, ଲୁଣ। ତ ଚାଲନ୍ତୁ ଯିବା ଖାଇ ନେବା, କାହିଁକିନା ଝିଅଟା ଶୋଇଛି। ଯଦି ଉଠି ପଡ଼ିଲା ପୁଣି ଆଉ ଖୋଇଦେବନି, କାହିଁକିନା ଶୋଇକି ଉଠିଲେ ସେ ଜମା ରହିବନି, ଖାଲି କାନ୍ଦିବ। ତ ମୁଁ ଯାଏ ଜଲ୍ଦି ଜଲ୍ଦି ଖାଇଦିଏ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହିଲି, ନମସ୍କାର।